2017ରୁ ଓଡ଼ିଶା ଆସୁଥିଲା ବିପୁଳ ପରିମାଣର ବ୍ୟବହାରୀ ଅନୁପଯୋଗୀ ସାଲାଇନ୍ ଏବଂ ଏହା ଯାଉଥିଲା ରାଜ୍ୟର ବିଭିନ୍ନ ହସ୍ପିଟାଲକୁ। ଏହା ରୋଗୀଙ୍କୁ ବ୍ୟବହାରରେ ମଧ୍ୟ ଲଗାଯାଇଛି। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ବା OSMCL ଲେଖିଥିବା ଏକ ଚିଠିକୁ ଏହା ଜଣାପଡ଼ିଛି। ବ୍ୟବହାର ଅନୁପଯୁକ୍ତି ସାଲାଇନ୍ ଯୋଗାଉଥିବାରୁ 3 ବର୍ଷ ପାଇଁ ଗୁଜରାଟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମେଡିକାଲ କର୍ପୋରେସନ। ଏବଂ କର୍ପୋରେସନକୁ ମଧ୍ୟ ଯାହା କୁହାଯାଉଛି, ସାଲାଇନ୍ ଯୋଗାଉଥିବା ଗୁଜରାଟର ଆକ୍ୟୁଲାଇଫ୍ ହେଲ୍ଥ କେୟାର କମ୍ପାନୀ ଆଗାମୀ 3 ବର୍ଷ ପାଇଁ ସାଲାଇନ୍ ଯୋଗାଣ କରିପାରିବ ନାହିଁ। ଦୀର୍ଘଦିନ ହେବ କମ୍ପାନୀ ସାଲାଇନ୍ ଯୋଗାଇ ଆସୁଥିଲା। ତେବେ ଏଥିରେ 7ଟି ବ୍ୟାଚ୍ ଏବଂ ଯୁକ୍ତ ରିଙ୍ଗସ୍ ଏବଂ ରାଲେକ୍ଟ ସାଲାଇନ୍ ବ୍ୟବହାର ଅନୁପଯୁକ୍ତି ବୋଲି ପରୀକ୍ଷାଗାରରେ ଯାଞ୍ଚ ହେବା ପରେ ଜଣାପଡ଼ିଥିଲା। ଏନେଇ ଚିଠି କରାଯିବା ପରେ କମ୍ପାନୀ ମେଡିକାଲ କର୍ପୋରେସନ ସାମ୍ନାରେ ନିଜ ପକ୍ଷ ରଖିଥିଲା। ତେବେ 3 ବର୍ଷରେ ପ୍ରତିବନ୍ଧକ ପରେ କମ୍ପାନୀ ଓଡ଼ିଶା ସ୍ୱାସ୍ଥ୍ୟସେବା ଯୋଗାଣ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଯାଇଥିବା ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଏହି ଚିଠି ଗତ 10 ଯାହା ଅଗଷ୍ଟରେ ମଧ୍ୟ ଚିଠି ଲେଖାଯାଇଛି ଏବଂ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହାକୁ ଅବଗତ କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁ ଗୁଜରାଟର ଅହମ୍ମଦାବାଦର ସଂସ୍ଥାକୁ ମଧ୍ୟ ଏଥିରେ ଲେଖାଯାଇଛି ଏବଂ ଏହି ସଂସ୍ଥାକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ମଧ୍ୟ ଏହି ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍, ତା ସହିତ କିଭଳି ଭାବରେ ସାଲାଇନ୍ ଓଡ଼ିଶାକୁ ନ ଆସିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଏବଂ ବିଶେଷ କରି ଯେଉଁଗୁଡ଼ିକ ସାଲାଇନ୍ ଗୁଡ଼ିକ ଆସୁଥିଲା ତା ନିମ୍ନମାନର ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି, ଏହି ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ଏହା ଅନୁପଯୋଗୀ, ବ୍ୟବହାର କରାଯାଇପାରିବ ନାହିଁ ବୋଲି, ନନ୍ ଷ୍ଟାଣ୍ଡାର୍ଡ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରଖାଯାଇଛି। ଏହାକୁ ନେଇ ସମସ୍ତେ ଏବେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି, ପ୍ରକୃତରେ ଯେଉଁ ସାଲାଇନ୍ ଗୁଡ଼ିକ ଯେଉଁ ରୋଗୀମାନଙ୍କର ସଞ୍ଜୀବନୀ କୁହାଯାଉଥିବା ସାଲାଇନ୍ କେତେ ଭୟଙ୍କର ଥିଲା ଏବଂ ଯାହା ଆସୁଥିଲା ନିମ୍ନମାନର ଏବଂ ରୋଗୀଙ୍କ ଯେତେବେଳେ ବଞ୍ଚିବାର ସହାୟକ ହେଉଥିଲା, ସଞ୍ଜୀବନୀ ଭାବରେ ଏହାକୁ ବ୍ୟବହାର କରାଯାଏ, ରୋଗୀଙ୍କୁ କିଭଳି ଭାବରେ ଦୁରାଗ୍ୟ ରୋଗରୁ ନିରାକରଣ କରିବା ପାଇଁ ସାଲାଇନ୍ ବ୍ୟବହାର କରାଯାଏ, କିନ୍ତୁ ଏହି ସାଲାଇନ୍ ପ୍ରକୃତରେ କେତେ ବିପଜ୍ଜନକ ତାହା ଏହି ଚିଠିରେ ଉଲ୍ଲେଖ ରହିଯାଇଛି। ଏବଂ ଏହି ଚିଠିରେ ଯେତେବେଳେ ଜାଣିଲେ, ଯେତେବେଳେ ଗୁଜରାଟ ଅହମ୍ମଦାବାଦରୁ ଏଇ ଗୋଟେ ସଂସ୍ଥା ଓଡ଼ିଶାକୁ ରପ୍ତାନୀ କରୁଛି ଏବଂ ଏଥିରେ ମଧ୍ୟ ନିମ୍ନମାନ ରହିଛି, ଜାଣିବା ପରେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏହାକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରିଛନ୍ତି ରାଜ୍ୟ ସରକାର ଏବଂ ଆଉ ଆମଦାନୀ ହେବ ନାହିଁ ବୋଲି ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଅନ୍ୟପଟେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଏ ଦିଗରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରକୃତରେ କେତେ ପରିମାଣ ଆସୁଥିଲା ଏବଂ କେବେଠୁ ଆସୁଥିଲା, କାହିଁକି ହଠାତ୍ ରାଜ୍ୟ ସରକାର ଏହାକୁ ବ୍ଲାକ୍ ଲିଷ୍ଟେଡ୍ କଲେ ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ପୂର୍ବରୁ ଯାହା ଆସୁଥିଲା ତା କେତେ ସୁରକ୍ଷିତ ଥିଲା ଏବଂ ତା ସେତେବେଳେ ନିମ୍ନମାନର କି ନୁହେଁ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଅନ୍ୟପଟେ ଏ ଦିଗରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇପାରିନି। କିନ୍ତୁ ଯାହା ଗୋଟେ ବଡ଼ ଦିଗ ଆସୁଛି ଏବଂ ଏହି ଦସ୍ତାବିଜ ବା ଏହି ଚିଠି ଉଲ୍ଲେଖ କରୁଛି, ଯାହା ଏଥିରେ ସବୁ ଲେଖାଯାଇଛି, ଯେଉଁ ପଏଣ୍ଟ ଗୁଡ଼ିକ ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି, ନିଶ୍ଚିତ ଭାବରେ ଜଣାପଡ଼ୁଛି ନିମ୍ନମାନର ସାଲାଇନ୍ ଓଡ଼ିଶାକୁ ଆସୁଥିଲା ଏବଂ ଗୁଜରାଟ ଅହମ୍ମଦାବାଦରେ ଏହି ସଂସ୍ଥା ଓଡ଼ିଶାକୁ ଦେଉଥିଲା। ଏବଂ 2017ରେ ଯେତେବେଳେ ସାମ୍ନାକୁ ଆସିଲା, ଏ ସତ୍ୟ ସାମ୍ନାକୁ ଆସିଲା, ସେତେବେଳେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ତାଙ୍କ ବିଭାଗକୁ ଅର୍ଥାତ୍ ସେହି ସଂସ୍ଥାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଗଲା, ଯେଉଁ ସାଲାଇନ୍ ଗୁଡ଼ିକ ଓଡ଼ିଶା ଆସୁଥିଲା ତା ନିମ୍ନମାନର ବୋଲି ଦର୍ଶାଯାଇଛି। ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସାଲାଇନ୍ ଗୁଡ଼ିକ ଓଡ଼ିଶା ଆସୁଥିଲା ସେତେବେଳେ ସରକାର କାହିଁକି ସେଗୁଡ଼ିକ ଭେଜାଲ କି ସେଟା ନନ୍ ଷ୍ଟାଣ୍ଡାର୍ଡ ଲେସ୍, ସେଗୁଡ଼ିକୁ କାହିଁକି ସରକାର ସେତେବେଳେ ପରୀକ୍ଷା କରୁନଥିଲେ ବା ଯାଞ୍ଚ କରୁନଥିଲେ? ଏବେ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ସେଇ ସାଲାଇନ୍ ଯେଉଁଗୁଡ଼ା ଆସୁଥିଲା ସେଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, ଯେତେବେଳେ ରୋଗୀମାନେ ଏହାକୁ ବ୍ୟବହାର କରନ୍ତି, ଡାକ୍ତରମାନେ ୟୁଜ୍ କରନ୍ତି, ସେତେବେଳେ ନିମ୍ନମାନର କାହିଁକି ସେତେବେଳେ ସରକାର ଏହାକୁ କାହିଁକି ପ୍ରଶ୍ନ କରିନଥିଲେ, ଏବେ ହଠାତ୍ କାହିଁକି ପ୍ରଶ୍ନ କଲେ? ଏନେଇ ମଧ୍ୟ ସରକାରୀ ଅଫିସର ତଥା ସ୍ୱାସ୍ଥ୍ୟ ବିଭାଗ ତଥା OSMCL ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଯେ 2017ରୁ ଓଡ଼ିଶା ଆସୁଥିଲା ବିପୁଳ ପରିମାଣର ବ୍ୟବହାର ଯେଉଁ କରାଯାଏ ସାଲାଇନ୍ ଏବଂ ଏହା ବିଶେଷ କରି ଆସୁଥିଲା ଯାହା ଗୁଜରାଟର ଅହମ୍ମଦାବାଦର ଏକ ସଂସ୍ଥା ଯିଏ ଅଛି Aqua Life Health Care company ଏବଂ 3 ବର୍ଷ ପାଇଁ ସାଲାଇନ୍ ମଧ୍ୟ ଦେଉଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର ଜାଣିଲେ ଯେଉଁ ସାଲାଇନ୍ ଗୁଡ଼ିକ ଆସୁଥିଲା ଏବଂ 7ଟି ବ୍ୟାଚ୍ ନମ୍ବର ଯୁକ୍ତ ଯେଉଁ ରିଙ୍ଗସ୍ ରହିଛି ତାର ଜାଣିବା ପରେ ସରକାର ବନ୍ଦ କରିଛନ୍ତି ଏବଂ ଏହି କମ୍ପାନୀକୁ ମଧ୍ୟ 3 ବର୍ଷ ପାଇଁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରିଛନ୍ତି ଏବଂ 3 ବର୍ଷ ପର୍ଯ୍ୟନ୍ତ ଏହା ହେଉଛି ସପ୍ଲାଏ କରିପାରିବ ନାହିଁ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି, ରାଜ୍ୟ ସରକାରଙ୍କ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏହି ସାଲାଇନ୍ କିଭଳି ଭାବରେ ଓଡ଼ିଶା ମାର୍କେଟରେ, ଓଡ଼ିଶା ବଜାରରେ ଏହା ବ୍ୟବହାର କରାଯିବ ନାହିଁ ଏବଂ ବିଭିନ୍ନ ଔଷଧ ଦୋକାନୀମାନେ ଯେଉଁ ବ୍ୟବହାର କରୁଥିଲେ ତା ଉପରେ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ରହିଛି ଓଡ଼ିଶା ମେଡ଼ିକାଲ କର୍ପୋରେସନ ଲିମିଟେଡ୍ ମଧ୍ୟ ନିଷେଧାଦେଶ କରିଛନ୍ତି ଏବଂ କୌଣସି ମେଡ଼ିସିନ ଷ୍ଟୋର ଏହାକୁ ୟୁଜ୍ କରିପାରିବେ ନାହିଁ ବା ବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2017ରୁ କେତେ ପରିମାଣରେ ସାଲାଇନ୍ ସେହି ସଂସ୍ଥା ଓଡ଼ିଶାକୁ ପଠାଇଥିଲା ଏବଂ ତା କେତେ ପରିମାଣରେ ଏବଂ ଯେତେବେଳେ ବ୍ୟବହାର କରାଯାଉଥିଲା ତା ସେତେବେଳେ କାହିଁକି ଜଣାପଡ଼ିଲାନି, ହଠାତ୍ ଏଭଳି କାହିଁକି ଚିଠି ତାକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ଏନେଇ ମଧ୍ୟ ଆମେ ବାରମ୍ବାର କହୁଛୁ, କୌଣସି ପ୍ରତିକ୍ରିୟା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତଥା ଓଡ଼ିଶା ରାଜ୍ୟ ମେଡ଼ିକାଲ କର୍ପୋରେସନ ଲିମିଟେଡ୍ର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଇଏ ହେଉଛି କହିପାରିବା, ଇଏ ହେଉଛି ସେହି ଲେଟର, ଯେଉଁ ଲେଟରରେ ଯିଏ ଅଛନ୍ତି ଅର୍ଚ୍ଚନା ପଟ୍ଟନାୟକ, ସେ ମଧ୍ୟ ଚିଠି ଉଲ୍ଲେଖ କରିଛନ୍ତି ଏବଂ ଯିଏ ଅଛନ୍ତି ଅର୍ଚ୍ଚନା ପଟ୍ଟନାୟକ, ଯିଏ ଅଛନ୍ତି ରାଜ୍ୟ ମେଡ଼ିକାଲ କର୍ପୋରେସନ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଏବଂ ଗତ 10/8/2018ରେ ଏ ଚିଠି ସେ ଲେଖିଥିଲେ ଏବଂ ପ୍ରକୃତ ଭାବରେ ଯାହା ସାମ୍ନାକୁ ଆସୁଛି, ନିମ୍ନମାନର ସାଲାଇନ୍ ଯୋଗାଉଥିବାରୁ ଏହି ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ କୌଣସି ଯାହା ସାଲାଇନ୍ ମଧ୍ୟ ସେ ଓଡ଼ିଶାକୁ ମଧ୍ୟ ରପ୍ତାନି କରିପାରିବେ ନାହିଁ ବା ଓଡ଼ିଶା କୌଣସି ମେଡ଼ିକାଲ ବା କର୍ତ୍ତୃପକ୍ଷ ଏ ଦିଗରେ ମଧ୍ୟ ଧ୍ୟାନ ଦେବା ପାଇଁ ମଧ୍ୟ ଚିଠିରେ ସେ ଉଲ୍ଲେଖ କରିଛନ୍ତି।